ଷ୍ଟିଲ୍ ସିଟିରେ ଆଉ ଏକ ବାହାଘର ଡ୍ରାମା। ଦୁଇଟି ଝିଅଙ୍କୁ ବାହା ହୋଇ ମଦ୍ୟପ ବର ଜେଲ୍ ଯିବା ଓ ସ୍ୱାମୀ ବନାରସରେ ଥିବାବେଳେ ସ୍ତ୍ରୀ ଆଉ ଜଣେ ସ୍ୱାମୀଙ୍କୁ ବାହା ହୋଇଯିବା ଚର୍ଚ୍ଚା ନ ଥମୁଣୁ ରାଉରକେଲାରେ ଆଉ ଏକ ହାଇଭୋଲ୍ଟେଜ୍ ବାହାଘର। ଏଥର କିନ୍ତୁ ବେଦୀ ସଜା ହୋଇ କନ୍ୟାଘର ରିସେପସନ ପାର୍ଟି ଦେଇସାରିଥିବା ବେଳେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବର କି ବରଯାତ୍ରୀ କେହି ବି ଆସିଲେନି।
ଭୋଜି ସରିଲା, ବର ଆସିଲାନି। ଘରେ ରହିଗଲା ମଙ୍ଗୁଳା କନ୍ୟା। ବାହାଘର ପୂର୍ବରୁ ବେଦୀ ମୁହଁ ପୋଡ଼ା। ସରିଥିଲା ନିର୍ବନ୍ଧ। ବାହାଘର ପାଇଁ ପହଞ୍ଚି ସାରିଥିଲେ ବି ଆତ୍ମୀୟ ସ୍ୱଜନ। ରାଉରକେଲା ଆମ୍ବାଗାନ ଇସ୍ପାତ ଉତ୍କଳ ବସ୍ତିର ରାମପ୍ରୀତ ପ୍ରସାଦଙ୍କ ବଡ଼ ଝିଅ ଗୌତମୀ ଥିଲେ କନ୍ୟା। ସେପଟେ ବିହାର ଗୟା ଜିଲ୍ଲା ଟେକାରୀ ଗାଁର ଉଦୟ ମୌର୍ଯ୍ୟଙ୍କ ବଡ଼ ପୁଅ କୁନ୍ଦନ ଥିଲା ବର। ଝିଅ ଓ ଇଞ୍ଜିନିୟର ଜ୍ୱାଇଁଙ୍କ ପାଇଁ ଉପହାର କିଣା ସରିଥିଲା। ବେଦୀ ପ୍ରସ୍ତୁତ ଥିବାବେଳେ ପ୍ରାୟ 1200 ଅତିଥିକୁ ରିସେପସନ ଭୋଜି ଦେଇ ସାରିଥିଲେ କନ୍ୟାପକ୍ଷ। ରାତି 10ଟାରେ ବର ପହଞ୍ଚିବା ପାଇଁ ଥିବାବେଳେ ଭୋର 4ଟା ପର୍ଯ୍ୟନ୍ତ ବର କି ବରଯାତ୍ରୀ କାହାର ଦେଖାନଥିଲା। ବିଳମ୍ବ ହେବା ପରେ ବରପକ୍ଷଙ୍କୁ ଯୋଗାଯୋଗ କରିବାରୁ ସେ ମଣ୍ଡପ ଅଭିମୁଖେ ଯାଉଥିବା ଓ ଅଳ୍ପ ସମୟ ମଧ୍ୟରେ ସେ ପହଞ୍ଚିଯିବେ ବୋଲି ବାରମ୍ବାର କହିଥିଲେ। ବର ନ ଆସିବାରୁ ବାଧ୍ୟ ହୋଇ ମଣ୍ଡପରୁ ସମସ୍ତେ ଘରକୁ ଫେରିଥିବା ବେଳେ ମଙ୍ଗୁଳା ରହିଯାଇଛି କନ୍ୟା।
ସେ ବାରାତି ଆସିନି। ଆମେ ରାତି ସାରା ଅପେକ୍ଷା କଲୁ। ଝିଅ ସେଇ ଷ୍ଟେଜ पर ଠିଆ ଅଛି କି ସେ କହୁଛି 5 ମିନିଟ ବି ପହଞ୍ଚୁଛି, 10 ମିନିଟ ଏଇଠି ପହଞ୍ଚିଲୁ, ବୀରମିତ୍ରାପୁର ଅଛୁ, ସେଇଠି ଅଛୁ, ଏମିତି କରି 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 ସେ ଆସିନି।
ଝିଅ ପାଇଁ ସବୁ କିଣାକିଣି କରିଦେଇଥିଲେ ସବୁ?
ସବୁ ଜିନିଷ ଘିନା ପିନା ସବୁ ତାକୁ ଦେବା ନେବା, ସେ ସବୁ ଜିନିଷ ପିଲାକେ ପସନ୍ଦ ସେ ଘିନା ହେଇଥିଲା।
ମୁଁ ଆସୁଛି, ଏମିତି କରି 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 ସେ ଆମକୁ 2:30 3ଟା ମଧ୍ୟ ରଖିଲେ। ମୋ ସାଙ୍ଗମାନେ ଗଲେ ବୀରମିତ୍ରପୁର ପର୍ଯ୍ୟନ୍ତ ଚେକ୍ କରିବା ପାଇଁ, ସେ ପାଇଲେନି। ଲାଷ୍ଟ ଫେର ତାକୁ ଫୋନ୍ କରାହେଲା, ତାକୁ ମେସେଜ କରାହେଲା। ସେ ଆମକୁ ମେସେଜ ଦେଲା କି ମୁଁ ଅଛି କ'ଣ ସେଟା ଟାଣ୍ଟିରେ, ଟାଟିରେ ଅଛି। ଆଉ ତାପରେ ସେ ଫୋନ୍ କଲା, କହିଲା ମୁଁ ପହଞ୍ଚୁଛି, 10 ମିନିଟ୍ ପହଞ୍ଚୁଛି, ଆଉ ଅଧଘଣ୍ଟାରେ ପହଞ୍ଚୁଛି, 5 ମିନିଟ୍ ପରେ, ଏମିତି କରି କରିକି ଭୋର 3:30 କରିଦେଲା। ତାପରେ ମୋତେ ମେସେଜ କଲା କି ମୋର ଆକ୍ସିଡେଣ୍ଟ ହେଇଯାଇଛି।
ପରେ ଜଣାପଡ଼ିଛି, ବୋକାରୋ ଷ୍ଟିଲ୍ ପ୍ଲାଣ୍ଟରେ ଇଞ୍ଜିନିୟର ଥିବା କୁନ୍ଦନ ଉତ୍ତରପ୍ରଦେଶର ଆଉ ଏକ ଝିଅକୁ ବାହା ହୋଇସାରିଛି। କନ୍ୟା ଘରର ଅଭିଯୋଗ ପରେ ପୁଲିସର ଏକ ଟିମ୍ ଗୟାରେ ଛାନଭିନ କରି ଫେରିଛି। କୁନ୍ଦନ ଫେରାର ଥିବା ବେଳେ 16 ତାରିଖରେ ଥାନାରେ ହାଜର ପାଇଁ ନୋଟିସ ଦେଇଛି ପୁଲିସ।
ବରାତ ଆସିବା ପାଇଁ ବର ମଧ୍ୟ 1 ଲାଖ ନେଇଥିବାର ମଧ୍ୟ ଅଭିଯୋଗ ହୋଇଛି। କିନ୍ତୁ ବରାତ ହଠାତ୍ ରାତିରେ ଫୋନ କରି ଜଣେଇଲେ ବୀରମିତ୍ରପୁର କ୍ରସ୍ କରୁଛନ୍ତି। ପୁଣି ଘଣ୍ଟେ ପରେ ଜଣେଇଲେ ଆମେ ବେଦବ୍ୟାସରେ ପହଞ୍ଚି ସାରିଥିଲୁ। ପୁଣି ତାପରେ ମେସେଜ କଲେ ଯେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ତାପରେ ଝିଅ ଘର ତରଫରୁ ଖୋଜାଖୋଜି କରିବା ପାଇଁ ବାହାରିଥିଲେ। ତାପରେ ପରେ ଜାଣିବାକୁ ପାଇଲେ ଯେ ଏଇଟା ଆକ୍ଚୁଆଲି ସେ ଠକି ଦେଇଛନ୍ତି।
ଅଧିକ ଖୋଳତାଡ଼ ପରେ ନିଜର ଦୁର୍ଘଟଣା ହୋଇଥିବା ଦର୍ଶାଇ ହାତ ବ୍ୟାଣ୍ଡେଜ ହୋଇଥିବାର ଦୁଇଟି ଫଟୋ ହ୍ୱାଟ୍ସଆପ୍ ମାଧ୍ୟମରେ କନ୍ୟା ଘରକୁ ପଠାଇ ଦେଇଛି କୁନ୍ଦନ। ବରଯାତ୍ରୀଙ୍କ ରାସ୍ତା ଖର୍ଚ୍ଚ ବାବଦକୁ ଅଗ୍ରିମ ଲକ୍ଷ ଟଙ୍କା ନେଇ ଧୃତ କୁନ୍ଦନ ଯେ ଠକିବା ପାଇଁ ବାହାଘରର ପ୍ଲଟ ରଚନା କରିଥିଲା, ଏକଥା ସ୍ପଷ୍ଟ ହୋଇଛି। ଏପଟେ କିନ୍ତୁ ଭୋଜି ଭାତରେ ପଇସା ଖର୍ଚ୍ଚ କରି ଘରେ ମଙ୍ଗୁଳା କନ୍ୟାକୁ ରଖି ପରିବାର ଲୋକ ଚିନ୍ତାରେ। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।